ଭୋଟରଙ୍କୁ ସଚେତନ କରାଇବା ପାଇଁ ଜୟପୁରରେ ଗାଁ ଗାଁ ବୁଲୁଛି ଇଭିଏମ୍। ନୂଆ ଭୋଟର କେମିତି ଭୋଟ ଦେବେ ଦିଆଯାଉଛି ଶିକ୍ଷା। ଭିଡ଼ ଜମିବା ସହିତ ବଟମ ଦବାଇ ନିକଟରୁ ଭୋଟଦାନ ସମ୍ପର୍କରେ ଜ୍ଞାନ ଆହରଣ କରୁଛନ୍ତି ଭୋଟର। ବୁର୍ଲା ମେଡିକାଲରୁ ଡିସଚାର୍ଜ ହେଲା ବିଜୟିନୀ। ନିଜ ହେଫାଜତକୁ ନେଲା ପ୍ରଶାସନ। ସୁସ୍ଥ ହେବା ସହିତ ଶିଶୁର ଓଜନ ବୃଦ୍ଧି ପାଉଥିବା ଭିମସାର କର୍ତ୍ତୃପକ୍ଷଙ୍କ ସୂଚନା। 11 ଦିନ ଧରି ହେଉଥିଲା ଚିକିତ୍ସିତ। ଡିସେମ୍ବର 12ରେ ହୋଇଥିଲା ଉଦ୍ଧାର। ଫେବୃଆରୀ 1ରେ ଅନ୍ତରୀଣ ବଜେଟ୍। ନିର୍ବାଚନ ପୂର୍ବରୁ ଲୋକଙ୍କୁ ଆକର୍ଷିତ କରିବା ପାଇଁ ହୋଇପାରେ ଉଦ୍ୟମ। କ୍ଷୁଦ୍ର ଉଦ୍ୟୋଗୀଙ୍କ ପାଇଁ ଖାସ୍ ଘୋଷଣା କରିପାରନ୍ତି ଅର୍ଥମନ୍ତ୍ରୀ। ଆୟକର ସୀମା ପରିବର୍ତ୍ତନ ଆଶା। ଭାରତ ଯୋଡ଼ ନ୍ୟାୟ ଯାତ୍ରା ପାଇଁ ଲୋଗୋ ଉନ୍ମୋଚନ କଲା ରାଜ୍ୟ କଂଗ୍ରେସ। ଓଡ଼ିଶାରେ ରାହୁଲ ଗାନ୍ଧୀ 4 ଦିନ ରହି ଚାରିଟି ଜିଲ୍ଲାରେ କରିବେ ନ୍ୟାୟ ଯାତ୍ରା। ମିସ୍ କଲ୍ ଦେଇ ଯାତ୍ରାରେ ସାମିଲ ହେବା ପାଇଁ ଅପିଲ କଲା ଦଳ। ବିରୋଧୀ ଦଳ ନେତା ଏବଂ କେନ୍ଦ୍ରମନ୍ତ୍ରୀଙ୍କୁ ରୋହିତ ପୂଜାରୀଙ୍କର ଟାର୍ଗେଟ। କହିଲେ ଜୟନାରାୟଣଙ୍କର ରହୁଛି ସ୍ୱାସ୍ଥ୍ୟଗତ ସମସ୍ୟା ଆଉ ନିର୍ବାଚନ ଜିତିବେନି ବୋଲି କହୁଛନ୍ତି ବିଜେପି ନେତା। କେନ୍ଦ୍ରମନ୍ତ୍ରୀଙ୍କର ବାରମ୍ବାର ଗସ୍ତକୁ ନେଇ କଲେ କଟାକ୍ଷ। ଆଜି ସରିବ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ। ଗଜପତି ମହାରାଜଙ୍କ ଅଧ୍ୟକ୍ଷତାରେ ପରିଚାଳନା କମିଟି ବୈଠକ। ପ୍ରକଳ୍ପ ଲୋକାର୍ପଣ ଏବଂ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ସମ୍ପର୍କରେ ଆଲୋଚନା। ଲୋକାର୍ପଣ ଉତ୍ସବରେ ମୁତୟନ ହେବେ 30 ପ୍ଲାଟୁନ୍ ଫୋର୍ସ। ଓଡ଼ିଶା ସୀମାନ୍ତ ସରନା ଜଙ୍ଗଲରେ ମାଓବାଦୀଙ୍କର ବର୍ବର କାଣ୍ଡ। ପୋଲିସ ଇନଫର୍ମର ସନ୍ଦେହରେ ପୁରୁଣା ସାଥୀକୁ ଗୁଳି କରି ହତ୍ୟା। ଲିଫଲେଟ୍ରେ ଲେଖିଛନ୍ତି, ସଂଗଠନ ଛାଡ଼ି ପୋଲିସ ଇନଫର୍ମର ପାଲଟିବାରୁ ଦିଆଗଲା ଦଣ୍ଡ।